ଯଦି ଆପଣଙ୍କ ଘରେ କେହି ଛୋଟ ଛୁଆ ସ୍କୁଲରେ ପାଠ ପଢୁଛନ୍ତି, ତ ତାଙ୍କୁ ମିଳିବାକୁ ଯାଉଛି ଆଗାମୀ ଦିନରେ ମାଗଣାରେ ଏହି ସବୁ ସୁବିଧା। ତ କ'ଣ ସେଇ ସୁବିଧା ଯୋଉଟାକି ସ୍କୁଲ ପିଲାଙ୍କୁ ମିଳିବାକୁ ଯାଉଛି ଆଗାମୀ ଦିନରେ? ତ ଯଦି ଆପଣଙ୍କ ଘରେ କେହି ସ୍କୁଲ ପିଲା ଅଛନ୍ତି, ଡେଫିନେଟଲି ତାଙ୍କ ପାଇଁ ଏଇଟା ଗୋଟେ ବହୁତ ହିଁ ବଡ଼ ଖୁସି ଖବର। ତ ସବୁକିଛି ଆଜି ଏଇ ଭିଡ଼ିଓରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଭଳିଆ ଇନଫର୍ମେସନ୍ ବାଲା ଭିଡ଼ିଓ ସବୁବେଳେ ଆମ ଚ୍ୟାନେଲରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ତା ସହିତ ଯଦି ଆପଣଙ୍କ ଫ୍ୟାମିଲିରେ କେହି ବି ଛୋଟ ପିଲା ସ୍କୁଲରେ ପାଠ ପଢୁଛନ୍ତି, କାଇଣ୍ଡଲି ତାଙ୍କୁ ଏଇ ଭିଡ଼ିଓଟି ସେୟାର କରିକି ଜଣେଇଦେବେ, ଯୋଉଟାକି ତାଙ୍କ ଗାର୍ଡ଼ିଆନ ମାନଙ୍କୁ, ଯାହାଫଳରେ ସେମାନେ ମଧ୍ୟ ଜାଣିପାରିବେ। ତ କ'ଣ ରାଜ୍ୟ ସରକାର ଡିକ୍ଲେୟାର କରିଛନ୍ତି ସ୍କୁଲ ପିଲାଙ୍କ ମାନଙ୍କ ପାଇଁ, ଚାଲନ୍ତୁ ସେ ପିଡିଏଫ୍କୁ ନେଇକି ମୁଁ ଆପଣମାନଙ୍କ ସହିତ ଏ ଟୁ ଜେଡ୍ ସବୁକିଛି ଡିସ୍କସ୍ କରେଇ ଦେଉଛି। ତ ଦେଖିପାରୁଥିବେ, ଇଏ ହେଉଛି ସେଇ ପିଡିଏଫ୍। ଏଇ ପିଡିଏଫ୍ରେ ଲେଖାଯାଇଛି କି ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ସରକାରଙ୍କ ପକ୍ଷରୁ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ଆପଣମାନେ ତ ଏଇ କଥାଟା ପ୍ରାୟ ସମସ୍ତେ ଜାଣିଥିବେ କି ଓଡ଼ିଶାର ଯେତେ ସାରା ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ସବୁ ସ୍କୁଲରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଛି। ତେବେ ବର୍ତ୍ତମାନ ସ୍କୁଲ ଯାଉଥିବା ପିଲାମାନଙ୍କ ପାଇଁ ଏକ ଖୁସି ଖବର ଆସିଛି। ମଧ୍ୟାହ୍ନ ଭୋଜନରେ ଏଣିକି ଛାତ୍ରଛାତ୍ରୀମାନଙ୍କୁ ଖାଦ୍ୟ ସହ କ୍ଷୀର ମିଳିବ। ଏଇଟା ହିଁ ଗୋଟେ ବହୁତ ହିଁ ବଡ଼ ଖୁସି ଖବର। ଆପଣମାନେ ଜାଣିଥିବେ କି ମଧ୍ୟାହ୍ନ ଭୋଜନରେ ସେଇଟା ସବୁ ଡେ ଟୁ ଡେ କ'ଣ କ'ଣ ସବୁ ହବ, ସେଇଟା ସବୁ ପ୍ଲାନିଂ ଥିଲା। ମଧ୍ୟାହ୍ନ ଭୋଜନ ସହିତ ବର୍ତ୍ତମାନ ଏବେ ରାଜ୍ୟ ସରକାର ଗୋଟେ ବହୁତ ହିଁ ବଡ଼ ନିଷ୍ପତ୍ତି ନେଇଛନ୍ତି କି ମଧ୍ୟାହ୍ନ ଭୋଜନ ସହିତ ପିଲାମାନଙ୍କୁ 200 ଏମ୍ଏଲ୍ କ୍ଷୀର ମିଳିବାକୁ ଯାଉଛି। ତ କାହାକୁ କାହାକୁ ମିଳିବ, ଚାଲନ୍ତୁ ଆମେ ଡିସ୍କସ୍ କରିବା। ଗିଫ୍ଟ ମିଲ୍କ ମାଧ୍ୟମରେ 29 ସ୍କୁଲର 1184 ପିଲାଙ୍କୁ ଦିଆଯିବ କ୍ଷୀର। ଆପଣମାନେ ଏଠି ପୁରା ଜାଣିଲେ କି ଟୋଟାଲ ଉପରେ 29ଟା ସ୍କୁଲ ଭାବରେ ଏଇଟା ଟ୍ରାଏଲ କରାଯିବ, ଯୋଉଟାକି 1184 ପିଲାଙ୍କୁ କ୍ଷୀର ଯୋଗାଇ ଦିଆଯିବ। ଏହି ଯୋଜନାରେ ପିଲାଙ୍କ ପୋଷଣରେ ଭିଟାମିନ୍ ରହିବା ପାଇଁ ଏପରି ଅନେକ ବ୍ୟବସ୍ଥା କରାଯିବ। ଏହା ସହ ମନ୍ତ୍ରୀ କହିଛନ୍ତି ଯେ ରାଷ୍ଟ୍ରୀୟ ପଶୁଧନ ଗୋକୁଳ ଯୋଜନାରେ ଦୁଗ୍ଧ ଉତ୍ପାଦନ ସଶକ୍ତ କରାଯିବ। ଗୋକୁଳ ଯୋଜନାରେ 3000 ଗାଈ ଦେବାକୁ ବ୍ୟବସ୍ଥା କରାଯାଇଛି। ତ ଏଠି ଆପଣମାନେ ଆଉ ଗୋଟିଏ କଥା ମଧ୍ୟ ଜାଣିବାକୁ ପାଇଲେ କି ଆମ ରାଜ୍ୟରେ ଆଗାମୀ ଦିନରେ ଗୋଟିଏ ଯୋଜନା ଆସିବାକୁ ଯାଉଛି, ଯାହାର ନାଁ ରହିବ ଗୋକୁଳ ଯୋଜନା। ତ ଏଇ ଗୋକୁଳ ଯୋଜନା ଯଦି ଆପଣମାନେ ଆପ୍ଲାଏ କରିବେ, ଆପଣମାନଙ୍କୁ 3000 ଟଙ୍କା ସହିତ ଗୋଟିଏ ଗାଈ ଦେବାର ବନ୍ଦୋବସ୍ତ ମଧ୍ୟ ସରକାର କରୁଛନ୍ତି। ଏଥିରେ ପାଖାପାଖି 38 କୋଟି ଟଙ୍କା ଖର୍ଚ୍ଚ କରାଯିବ। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ 70% ରିହାତି ଦୁଇଟି ଗାଈ ଲୋକଙ୍କୁ ଦେବାର ବ୍ୟବସ୍ଥା କରିଛନ୍ତି। ତ ଆପଣମାନେ ତ ଏଇଟା ଜାଣିଥିବେ କି ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଯୋଜନା ଅଛି, ଯୋଉଟାକି କାମଧେନୁ ଯୋଜନା। ଏହି ଯୋଜନାରେ ଆପଣମାନଙ୍କୁ 70% ଅଫ୍ ସହିତ ଦୁଇଟି ଗାଈ ଆପଣମାନଙ୍କୁ ଫ୍ରିରେ ମିଳିବ। ଏନେଇ ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସୂଚନା ଜାରି କରିଛନ୍ତି। କହିଛନ୍ତି ଯେ 200 ଏମ୍ଏଲ୍ ଭିଟାମିନ୍ ଏ ଏବଂ ଯୁକ୍ତ କ୍ଷୀର ଦେବାକୁ ଯୋଜନା କରାଯାଇଛି। ଆପଣମାନେ ଏଠି ଜାଣିଲେ କି ପିଲାମାନଙ୍କୁ ଆଗାମୀ ଦିନରେ ମଧ୍ୟାହ୍ନ ଭୋଜନ ସହିତ ସେମାନଙ୍କୁ 200 ଏମ୍ଏଲ୍ କ୍ଷୀର ମିଳିବାକୁ ଯାଉଛି, ଯୋଉଟାକି ମଧ୍ୟାହ୍ନ ଭୋଜନରେ ପିଲାମାନଙ୍କୁ କ୍ଷୀର ମାଧ୍ୟମରେ ପୋଷକ ତତ୍ତ୍ୱ ଯୋଗାଇବା ଲାଗି ସରକାରଙ୍କ ପକ୍ଷରୁ ଏହା ଗୋଟେ ପ୍ରୟାସ। ଆପଣମାନଙ୍କୁ ଏଠି କହି ରଖୁଛି କି ଟ୍ରାଏଲ ଭାବରେ ମାତ୍ର 29ଟି ସ୍କୁଲରେ 1184 ପିଲାଙ୍କୁ ଟ୍ରାଏଲ ଭାବରେ କ୍ଷୀର ଦିଆଯିବ। ତ ଯଦି ଏ ଯୋଜନାଟି ସଫଳ ହେଲା, ପୁରା ଓଡ଼ିଶାରେ ଏହାକୁ ଲାଗୁ କରାଯିବ। ତ ଡେଫିନେଟଲି ଇଏ ଗୋଟେ ବହୁତ ହିଁ ବଡ଼ ଖୁସି ଖବର। ଯଦି ଆପଣଙ୍କ ଫ୍ୟାମିଲିରେ କେହି ବି ଛୋଟ ଛୁଆ ଅଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢୁଛନ୍ତି, କାଇଣ୍ଡଲି ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ଭିଡ଼ିଓଟି ସେୟାର କରିକି ଜଣେଇଦେବେ। ଦେଖା ହେବ ପୁଣି ଗୋଟେ ନେକ୍ସଟ ଇନଫର୍ମେସନାଲ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।